ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବରେ ଅନେକ ଭିଡ଼ିଓ କ୍ରିଏଟର ମାନଙ୍କର ବ୍ଲଗ୍ ଭିଡ଼ିଓ ଦେଖିଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଯାହାଙ୍କ ବିଷୟରେ ଏହି ଭିଡ଼ିଓରେ କହିବି, ତାଙ୍କର ଭିଡ଼ିଓ ସମସ୍ତଙ୍କ ଭିଡ଼ିଓ ଠାରୁ ଭିନ୍ନ ଅଟେ। ମୁଁ କାହିଁକି ଏପରି କହୁଛି, ଆପଣମାନେ ଆଗକୁ ଏହି ଭିଡ଼ିଓରେ ଜାଣିଯିବେ। ଏହି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଉପରେ, ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମୁହଁରେ ତାଙ୍କର ସଦାବେଳେ ଥାଏ ହସ ଏବଂ ତାଙ୍କର କଥା କହିବାର ଶୈଳୀ ଏତେ ନିଆରା ଯେ ଆପଣମାନେ ତାଙ୍କର ବ୍ଲଗ୍ ଭିଡ଼ିଓ ଶେଷ ଯାଏ ନ ଦେଖିବା ପର୍ଯ୍ୟନ୍ତ ରହିପାରିବେନି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓଟିରେ ଜାଣିବା ଇଣ୍ଟରନ୍ୟାସନାଲ ସାନ୍ତାଳୀ ବ୍ଲଗର ଲଭ୍ ହାଁସଦାଙ୍କ ବିଷୟରେ, ଯେ କି ମୟୂରଭଞ୍ଜ ଜିଲ୍ଲା ଶରତ ବ୍ଲକ ସାଲାଇ ପୋଖରୀ ଗାଁରେ ଜନ୍ମଗ୍ରହଣ କରିଥିଲେ। ଲଭ୍ ହାଁସଦା ମାତ୍ର 25 ବର୍ଷ ବୟସରେ ଦେଶ ବାହାର ଆଫ୍ରିକାକୁ ଯାଇ ଆଦିବାସୀମାନଙ୍କର ପରମ୍ପରା ବିଷୟରେ ବ୍ଲଗ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିଥିଲେ। ଲଭ୍ ହାଁସଦା ସାନ୍ତାଳୀ ଭାଷାରେ ଭିଡ଼ିଓ କରୁଥିଲେ ଏବଂ ତାଙ୍କର ଭିଡ଼ିଓ ଦର୍ଶକମାନଙ୍କୁ ଏତେ ପସନ୍ଦ ଆସିଥିଲା ଯେ ଦର୍ଶକମାନେ ତାଙ୍କୁ ଓଡ଼ିଆ ଭାଷାରେ ଭିଡ଼ିଓ ବନେଇବାକୁ ଅତି ମାତ୍ରାରେ ଅନୁରୋଧ କରିଥିଲେ। ଲଭ୍ ହାଁସଦା ଦର୍ଶକମାନଙ୍କର ଅନୁରୋଧ ରଖି ଓଡ଼ିଆ ଭାଷାରେ ଜୁନ୍ 9 ତାରିଖ 2023ରେ ମୁଁ ଟ୍ରାଭେଲର ନାମକ ଏକ ବ୍ଲଗ୍ ଚ୍ୟାନେଲ ଖୋଲି ତାଙ୍କର ପ୍ରଥମ ଭିଡ଼ିଓ ଅପଲୋଡ଼ କରିଥିଲେ ଏବଂ ତାଙ୍କର ଓଡ଼ିଆ ଭାଷାରେ ବ୍ଲଗ୍ ଭିଡ଼ିଓ ଦର୍ଶକମାନଙ୍କୁ ଏତେ ପସନ୍ଦ ଆସିଥିଲା ଯେ ଗୋଟେ ମାସ ଭିତରେ ତାଙ୍କର ଚ୍ୟାନେଲରେ 1 ଲକ୍ଷ ସବସ୍କ୍ରାଇବର ପୂର୍ଣ୍ଣ ହୋଇଗଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆପଣମାନେ ତାଙ୍କ ଚ୍ୟାନେଲରେ ଦେଖିବେ ତ ପାଖାପାଖି 3 ଲକ୍ଷ ସବସ୍କ୍ରାଇବର ପୂରଣ ହୋଇଗଲାଣି। ଲୋକମାନେ ତାଙ୍କର ଭିଡ଼ିଓ ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି, କାରଣ ତାଙ୍କର ଭିଡ଼ିଓରେ ବାହାର ଦେଶର କଥା ବହୁତ କିଛି ଶିଖିବାକୁ ଓ ଜାଣିବାକୁ ମିଳେ। ବର୍ତ୍ତମାନ ସମୟରେ ଲୋକମାନେ ତାଙ୍କର ଏହି ଟାଇପ୍ର ଭିଡ଼ିଓକୁ ପସନ୍ଦ କରୁଛନ୍ତି ଏବଂ ପିଲାମାନେ ବି ତାଙ୍କର ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି। ତାଙ୍କର ଭିଡ଼ିଓରେ ଆପଣମାନେ ଅଦ୍ଭୁତ ଆଦିବାସୀ ଲୋକମାନଙ୍କୁ ଦେଖିବାକୁ ପାଇବେ ଏବଂ ସେ କିପରି ରୁହନ୍ତି ଓ ତାଙ୍କର ଘର, ତାଙ୍କର ଖାଦ୍ୟ ଓ ବସ୍ତ୍ର ଆଦି ସବୁ ଦେଖିବାକୁ ମିଳେ। କାରଣ ବର୍ତ୍ତମାନ ବି ଏମିତିକା ଆଦିବାସୀ ଲୋକମାନେ ଅଛନ୍ତି ଯେଉଁମାନେ ଜୀବନଯାପନ କରିବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରନ୍ତି ଓ ପରିବେଶକୁ ଭଗବାନ ବୋଲି ମାନନ୍ତି। ଲଭ୍ ହାଁସଦାଙ୍କ ପ୍ରତ୍ୟେକ ଭିଡ଼ିଓ ଲୋକମାନଙ୍କୁ ପସନ୍ଦ ଆସେ, ଫଳରେ ତାଙ୍କର ପ୍ରତ୍ୟେକ ଭିଡ଼ିଓରେ ଭଲ ଭ୍ୟୁଜ୍ ମଧ୍ୟ ଆସିଥାଏ। ଲଭ୍ ହାଁସଦାଙ୍କ ଭିଡ଼ିଓ ଓଡ଼ିଶାର ଦର୍ଶକମାନେ ଏତେ ପସନ୍ଦ କରୁଛନ୍ତି ଯେ ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ ଯେ ସେ ଓଡ଼ିଶା ଆସୁ ଆସୁ ଲୋକମାନଙ୍କର କିଭଳି ଭିଡ଼ ତାଙ୍କ ପାଖରେ ହୋଇଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଲଭ୍ ହାଁସଦାଙ୍କ ଭିଡ଼ିଓ ନ ଦେଖିଛନ୍ତି ତ ଆପଣମାନେ ଥରେ ନିଶ୍ଚୟ ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ତାଙ୍କର ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିବ। ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।